ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ମୋ ଭବିଷ୍ୟତ ସୁରକ୍ଷା ସ୍ୱାକ୍ଷର ଅଭିଯାନ। ଗଞ୍ଜାମ ଜିଲ୍ଲା ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ମୋ ଭବିଷ୍ୟତ ସୁରକ୍ଷା ସ୍ୱାକ୍ଷର ଅଭିଯାନ ଆରମ୍ଭ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆସ୍କା ବିଜ୍ଞାନ ମହାବିଦ୍ୟାଳୟ ଓ ନିରଞ୍ଜନ ମହାବିଦ୍ୟାଳୟଠାରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ସ୍ୱାକ୍ଷର ଅଭିଯାନ ଅନୁଷ୍ଠିତ ହୋଇଥିଲା। ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ପ୍ରଥମେ ଆସ୍କାସ୍ଥିତ ବିଜୁ ଛକଠାରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିଠାରେ ପୁଷ୍ପଗୁଚ୍ଛ ଦେଇ ଆସ୍କା କଲେଜରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାକ୍ଷର ଅଭିଯାନ ଅନୁଷ୍ଠିତ ହୋଇଥିଲା। କେନ୍ଦ୍ରର ଏଭଳି ଅବସ୍ଥା ସତ୍ତ୍ୱେ ଓଡ଼ିଶା ତା ନିଜସ୍ୱ ପାଣ୍ଠିରୁ ଏହି ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ଛାତ୍ରବୃତ୍ତି ବାବଦରେ ସମସ୍ତ ଅର୍ଥ ନିଜ ପକ୍ଷରୁ ଯୋଗାଇ ଦେବା ସହିତ ନିକଟରେ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ସାମରିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରୀ ଶ୍ରୀ ଟିସି ଗେହେଲଙ୍କ ନିକଟକୁ ପତ୍ର ଲେଖି ଏହି ଛାତ୍ରବୃତ୍ତି ପ୍ରଦାନ ନିୟମରେ ପୂର୍ବରୁ ପ୍ରଚଳିତ ଥିବା ବ୍ୟବସ୍ଥାକୁ ପୁଣି ଥରେ ଆରମ୍ଭ କରାଯିବା ପାଇଁ ଅନୁରୋଧ କରିଛନ୍ତି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଆସ୍କା ବିଧାୟକ ଦେବରାଜ ମହାନ୍ତି, ବ୍ଲକ ଉପସଭାପତି ବିଦ୍ୟାନ୍ତ ଚର୍ଚ୍ଚି, ଗହଙ୍ଗୁ ସରପଞ୍ଚ ପୂର୍ଣ୍ଣ ପ୍ରଧାନ, ବିଜୁ ଜନତା ଦଳର କର୍ମକର୍ତ୍ତା ଅନିଲ କୁମାର ନାୟକ, ନିଗମାନନ୍ଦ ମହାନ୍ତି, ଶିବ ନାହାକ, ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତା ମନୋଜ କୁମାର ଦୋରା, ନିଗମାନନ୍ଦ ରାଉତ, ବିମଲ ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। ରିପୋର୍ଟ କ୍ଷୀରୋଦ ଚନ୍ଦ୍ର ବେହେରା।